ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜି ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଇଟା ଥିଲା ଆଜି ଲଞ୍ଚର ରେସିପି। ଆଉ ପହିଲା ତ ଏଇଟା ଦେଖୁନ୍, କଢ଼େଇ ଗରମ କରିଦେଲି, ତାପରେ ସେଥିରେ ଦେଇଦେଲି ଟିକେ ଜିରା ଆଉ ଶୁଖା ମିର୍ଚା। ଜିରା ଫୁଟିଗଲା ପରେ ସେଥିରେ ମୁସିଙ୍ଗା ପତର ଟିକେ ଆଉ ଟମାଟୋ ଦେଇଦେଲି। ତାପରେ ଏଇଟା ଦେଖୁନ୍, ଟମାଟୋକେ କିଛି ଟାଇମ୍ ଭାଜିଲା ପରେ ଟମାଟୋ ସିଝିଗଲାନ। ଆଉ ରାହେଡ଼ ଦାଲକେ ସିଝେଇକିନା ରଖିଛେ, ଭେଜିଟେବୁଲ୍ ମାନେ ଯେନ୍ତାକି ବାଇଗଣ, କୋବି ଦେଇକିନା। ତ ଦେଖୁନ୍, ଦାଇଲ ସିଝିକିନା ରଖେଇଥିଲି, ତାପରେ ଟମାଟୋ ସିଝିଗଲା ପରେ ଦେଇଦେଲି ଆଉ କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେଲି। ତ ଦେଖୁନ୍, ରେଡ଼ି ହେଇଗଲା ଆମ ଡାଲମା। ତ ତାପରେ ଲାଷ୍ଟରେ ଟିକେ ଦେଇଦେଲି ଧନିଆ ପତର। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମ ଡାଲମା। ତାପରେ ଡାଲମାକେ ସାଇଡ଼୍ କରିଦେମା ଆଉ ଗୋଟେ ରେସିପି ବନାମା, ଦହି ବାଲା ରେସିପି। ତ ଦେଖୁନ୍, ଭେଜିଟେବୁଲ୍ ମାନେ କୋବି ଟିକେ ଅଧିକ ହେଇଗଲା ଆଉ ବିନା ପିଆଜ ରସୁଣରେ ବନା ହେଇଛେ। ଟମାଟୋ ଯେତେବେଲେ ଭଜା ହେଲା, ସେ ଟାଇମ୍ରେ ଜିରା ଗୁଣ୍ଡ ଦେଇଥିଲି। ଜିରା ଗୁଣ୍ଡ ଭାଜିଲାଟା ରଖା ହେଇଥିଲା। ତ ଫ୍ରେଣ୍ଡ, ସେ ସାଇଡ଼୍ କରିଦେମା ଡାଲମାକେ। ଆଉ ସେ କଢ଼େଇରେ ଏକା ଦେଖୁନ୍, ଆଉ ଟିକେ ତେଲ ଦେଇଦେଲି, ତାପରେ ଟିକେ ଦେଇଦେଲି ଜିରା, ତାପରେ ଶୁଖା ମିର୍ଚା ଗୋଟେ ଦେଇଦେମା। ଆଉ ଭେଣିକେ ଭଲସେ ଧୁଇ ଧୁଆକିନା କାଟି କରି ରଖିଛେଁ। ତ ଦେଖୁନ୍, ଏଟା ଜିରା ଫୁଟିଗଲାନ। ତାପରେ ଟିକେ ଦେଇଦେଲି ମୁସିଙ୍ଗା ପତର। ତାପରେ ଇହାଦେ ଦେଇଦେଲି ଭେଣ୍ଡି। ଭେଣ୍ଡିକେ ଟିକେ ଭଲସେ ଭାଜମା ଟେଷ୍ଟ ହିସାବରେ। ଟିକେ ଭାଜି ହେଇଗଲା ପରେ ସେଥିରେ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେଇଦେମା। ତାପରେ କଣ୍ଟିନ୍ୟୁ ଭାଜମା। କିଛି ଟାଇମ୍ ଗଲା ପରେ ଟମାଟୋ ଆଡ଼୍ କର୍ମା। ତ କିଛି ଟାଇମ୍ ଭାଜିଲା ପରେ ଇହାଦେ ଦେଇଦେମା ନୁନ୍ ଆଉ ହଳଦୀ। ଖରା ଦିନ ବୋଇଲେ ତ ଦହି ଡେଲି ଡେଲି ରନ୍ଧା ହଉଛେ। ଆଉ ଭେଣ୍ଡି ବି ଅନା ହେଇଥିଲା, ବହୁତ ଦିନ ହେଲା ଥିଲା ବୋଇଲେ ଭାବିଲି ଟିକେ ମାନେ ଦହି ଭେଣ୍ଡି ବନାମି କହିକିନା। ତ ଦେଖୁନ୍, ଟେଷ୍ଟ ହିସାବରେ ନୁନ୍ ଦେଇଦେଲି, ତାପରେ ଦେଇଦେଲି ହଳଦୀ। ତାପରେ ଏବେକା କିଛି ଟାଇମ୍ ଭାଜମା ଟିକେ ଭେଣ୍ଡିକେ। ଭେଣ୍ଡି ଟିକେ ଭାଜି ନି ହେଇଗଲେ ବି ଭଲ୍ ନାଇଁ ଲାଗେ, ସେ ଘେଙ୍ଗଲ ଟାଇପ୍ର ହେଇଯାଏସି। ତ ଭଲସେ ଟିକେ ଭାଜମା। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଭେଣ୍ଡିକେ ଭାଜିଲା ପରେ ଦେଖୁନ୍, ଭେଣ୍ଡି ଭାଜି ହେଇଗଲାନ। ଆଉ ଇହାଦେ ଦେଇଦେମା ଟମାଟୋ। ତ ଟମାଟୋକେ ଭଲସେ ଧୁଇ ଧୁଆ କରି କାଟି କରି ରଖିଥିଲି। ତ ଦେଖୁନ୍, ଦେଇଦେଲି ଟମାଟୋ। ତାପରେ ଟମାଟୋକେ ମଝିରେ ଦେଇକରି ସବୁଆଡ଼େ ଭେଣ୍ଡିକେ ଦେଇଦେଲି। ତାପରେ ଇହାଦେ ଢାପିଦେଲି ଗୋଟେ ପ୍ଲେଟ୍। ଢାପିଦେଲେ ଜଲ୍ଦି ସିଝିବା କହିକିନା। ତାପରେ କିଛି ଟାଇମ୍ ଛାଡ଼ିଦେଲି। ତାପରେ ଇହାଦେ ଦେଖୁନ୍, କେନ୍ତା ମସ୍ତ ସିଝିଛେ ଟମାଟୋ, ମାନେ 40-50% ସିଝିଛେ। ତ ତାହାକେ ଭଲସେ ଟିକେ ଭାଜମା, ଭାଜଲା ପରେ ସିଝିଯିବା। ତାପରେ ଟମାଟୋ ଯେତେବେଲେ ସିଝିଯିବା, ତାପରେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଦହି ଦେଇଦେମା।
ଟମାଟୋ ସିଝିଗଲା ପରେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଲି। ତାପରେ ଦେଇଦେଲି ଦହି। ଆଉ ଦେଖୁନ୍, କେନ୍ତା ମସ୍ତ ରେଡ଼ି ହେଇଗଲା ମୋର୍ ଦହି ଭେଣି। ତ ଏଇଟା ତ ଥିଲା ଆଜି ଲଞ୍ଚ ସ୍ପେସିଆଲ୍ ରେସିପି। ଆଜି ଭିଡ଼ିଓକୁ ଏତ୍କିରେ ରଖୁଛେଁ। Thank you for watching. Bye bye.